ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ଆପଣମାନେ ଆଜି ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପ୍ରତି ଗୁରୁବାର ଭଳି ଆଜି ଆସି ଆମେ ପହଞ୍ଚି ଯାଇଛୁ ଏକ ନୂଆ ମନ୍ଦିରରେ। ମନ୍ଦିରଟି ହେଉଛି କଟକ ଜିଲ୍ଲା ସାଲେପୁର ନିକଟସ୍ଥ ହୀରାପୁର ଗ୍ରାମରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ମୁଁ ନିଜେ ଦେଖିଲି ଏ ଜାଗା ଉପରେ ପୁରା ମାନେ ନିଜ ସବୁ ପଡ଼ିଛି, ମରି ଯାଇଥାନ୍ତି ପୁରା। ଏଇ ସାଇନାଥ ମୋତେ ବଞ୍ଚେଇଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ସାଇରାମ, ମୋ ନାଁ ଦେବେନ୍ଦ୍ରନାଥ ରଣା। ତ ଆ ପୂର୍ବରୁ ପରିଚୟ ସବୁ ଦିଆହେଇଛି ହୀରାପୁର। ଆଉ ଟିକେ ମୋ ମନ୍ଦିରର ଇତିବୃତ୍ତି ବାବଦରେ କହୁଛି। 2013 ମସିହା ଫେବୃଆରୀ ବୋଧହୁଏ 15 ତାରିଖ ଶୁକ୍ରବାର ଥିଲା, ଶ୍ରୀପଞ୍ଚମୀ ତିଥି, ଏ ମନ୍ଦିର ଶୁଭ ଦିଆହେଇଛି। ତାପରେ 2000 ସେଇ 13 ମସିହା ଫେବୃଆରୀ 11 ତାରିଖ ମୋତେ ରାତିରେ ଗୋଟେ ଇଣ୍ଡିକେସନ୍ ହେଲା, ଆପଣ ଗୁରୁସ୍ଥାନ ଯାଇଛନ୍ତି ଭାଇନା, ସେଇଠି ଦେଖିଛନ୍ତି। ସେ ଗୁରୁସ୍ଥାନରେ ବାବାଙ୍କ ସମେତ ଆଉ 4-5 ଜଣଙ୍କୁ ମୁଁ ମଧ୍ୟ ଦେଖିଥିଲି ସ୍ୱପ୍ନରେ 11 ତାରିଖ। ତ ମୋର ସାଙ୍ଗ ଶିବନାରାୟଣ ଷଡ଼ଙ୍ଗୀଙ୍କ ସହିତ ମୁଁ ଏଇ ବାବଦରେ କଥା ହେଲି। ମୋ ବାବା ଲିମ୍ବ ଗଛ ମୂଳେ ବସିବା ପାଇଁ ବହୁତ ଭଲ ପାଆନ୍ତି, ଆଉ ଲିମ୍ବ ଗଛ ମୂଳେ ବାବାଙ୍କର ଗୋଟେ ପ୍ରତିମା କଲେ କେମିତି ହୁଅନ୍ତା ନା, ତ ଦେଖିବା ଚେଷ୍ଟା କରିବା। ଆଉ ତାପରେ 11 ତାରିଖ ଦିନ ଏଇ ଯେଉଁ ସ୍ୱପ୍ନାଦେଶ ହେଲା, ତା 12 ତାରିଖ ଦିନ ରାତିରେ ଆମ ଘରକୁ 2ଟା ଚାଇନା ପ୍ଲେଟ୍ ଆସିଥିଲା ବାବାଙ୍କର ଗେଟ୍ରେ ଲଗାଇବା ପାଇଁ। ଗୋଟେ ଚାଇନା ପ୍ଲେଟ୍ ଜଣେ ମାଗି ନେଇଗଲେ, ଆଉ ଗୋଟେ ପ୍ଲେଟ୍ ବି ଥିଲା। ସେ ପ୍ଲେଟ୍ଟାକୁ ମୁଁ ସେ ରାତିରେ ଦେଖିଲି ଯେ ବାବା କ'ଣ ବାବାଙ୍କୁ ଦେଖିଲା ଭଳିଆ ଗୋଟେ ଧଳା ଲୋକଟା ଆସି କହୁଛନ୍ତି, ଆଉ ତୁ ମୋତେ ନେଇକି ସେ ଲିମ୍ବ ଗଛ ମୂଳେ ରଖିଦେ। ସେଇ 13 ମସିହାର କଥା। ତେଣୁ ମୁଁ 2ଟା ଇଟା ଖୋଜିବା ପାଇଁ, ଆପଣ ବିଶ୍ୱାସ କରିବେନି, 2ଟା ଇଟା ପାଇଁ ମୁଁ ମୋତେ ବୁଲିଛି କେତେ ଜାଗା। ଆଉ ଜଣେ ଭାଟି ଗୋଟେ ପକାଇଥିଲେ, ମୁଁ କହିଲି ଆଉ 2ଟା ଇଟା ଦଉନ ନା, ନାଇଁ ମୁଁ ଇଟା ଦେବିନି। ମୁଁ ରାତି 2ଟାରେ ସେ 2ଟା ଇଟା ଚୋରି କରି ଆଣିଥିଲି, ଯେଉଁ ଇଟା ଉପରେ କି ବର୍ତ୍ତମାନ ଗୁରୁସ୍ଥାନ ବାବାଙ୍କର ବିରାଜମାନ। ତ ଯାହା ହଉ ବାବାଙ୍କ କୃପାରୁ ମୋ ସାଙ୍ଗକୁ ଧରି, ବାବାଙ୍କ ଡିଭୋଟିମାନଙ୍କୁ ଧରି 10 ଟଙ୍କାରୁ ହିଁ ମନ୍ଦିର ଆରମ୍ଭ ହୋଇଛି। ସାଇନାଥ ଭେରାଇଟି ଷ୍ଟୋର୍ ଦେଖିକି ରିସିପ୍ଟ ନେଇକି ଯେତେବେଳେ କାଟିବାକୁ ଗଲି, ମୁଁ କହିଲି ବାବାଙ୍କର ଲୋକ ବହୁତ ବୋଧ ହୁଏ ଦେବେ। ତ ଯେତେବେଳେ ପ୍ରଥମ ରିସିପ୍ଟ କାଟିଲି 10 ଟଙ୍କା ମାତ୍ର ମିଳିଲା। ମୁଁ କହିଲି ବାବା 10 ଟଙ୍କାରେ କ'ଣ ମନ୍ଦିର ହେବ? ତ ତାପରେ କେମିତି କେମିତି ଏଠି ଲୋକମାନଙ୍କର ସହଯୋଗ, ସାହାଯ୍ୟ, ଭଲ ପାଇବା, ସ୍ନେହ କେତେ କ'ଣ ମାନେ ପ୍ରଚୁର ମାତ୍ରାରେ ଏ ପର୍ଯ୍ୟନ୍ତ ବି ଧାଇଁ ଧାଇଁ ଚାଲିଛି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ବୋଧେ ମୁଁ ଭାଇନାଙ୍କ ସହିତ କଥା ହେଇଥିଲି ଯେ ଶିରିଡ଼ିରେ ସମାଧି ମନ୍ଦିର ସବୁଆଡ଼େ ଶିରିଡ଼ି ସମାଧି ମନ୍ଦିର ନାଁରେ ପରିଚୟ, ବହୁତ ବଡ଼ ବଡ଼ ମନ୍ଦିର ଅଛି, ଆମେ ବି ଯାଇଛେ ଦେଖୁଛେ, କିନ୍ତୁ ଏ ହୀରାପୁର ଶିରିଡ଼ି ସାଇ ମନ୍ଦିର ଏବେ ତ ମନ୍ଦିର 10 ବର୍ଷ, କିନ୍ତୁ ହେଉଛି ହୁଙ୍କା ମହାପୁରୁଷ ପୀଠ ଶ୍ରଦ୍ଧାର ଟିକିଆଗଣା ହୀରାପୁର। ଏ ଟିକିଆଗଣାରେ ବାବାଙ୍କ ପାଦ ତଳେ ଯେଉଁ ପଥରଟେ ପଡ଼ିଛି ଟିକି ସମାଧି, ଏଇ ଟିକି ସମାଧିର ସେ ମେମ୍ବର ସାଇ ସମ୍ପର୍କ ସମିତି ପରିବାରର ମେମ୍ବର ନାହାନ୍ତି, ଅମିତ ପ୍ରସାଦ ନନ୍ଦ। ତାଙ୍କ ଜୀବନର ଗୋଟେ ଏମିତି ତ୍ରିଶଙ୍କୁ ଅବସ୍ଥାରେ ଥିଲେ, ବାବାଙ୍କର ଇଣ୍ଡିକେସନ୍ ମାଧ୍ୟମରେ ସେ ପଥରଟି ଆମେ ନିଜେ ଜାଣି ପ୍ରତିଷ୍ଠା କରିଥିଲୁ। ପାଖାପାଖି ଲକ୍ଷେ ଟଙ୍କା ତାର ଖର୍ଚ୍ଚ ହେଇଥିଲା ସେତେବେଳେ। ଏ କଥା। ଦ୍ୱିତୀୟ କଥା ହେଉଛି, ମୁଁ ନୀତିକାନ୍ତି କଥା କ'ଣ କହିବି, ଏ ମନ୍ଦିରକୁ ଯିଏ ଆସୁଛନ୍ତି ଥରେକରେ ତାଙ୍କ ମନ ଲାଖି ଯାଉଛି ଯେ ସତରେ ସାଇ ମନ୍ଦିରକୁ ଯାଅ, ଟିକେ ଗଣା ହୀରାପୁର ତ ଯାଅ, ଟିକି ମନ୍ଦିର ସିନା, ଟିକି ବାବା ସିନା, ସତରେ ବହୁତ ବଡ଼ ଭାବ ସେଠି, ଓଜନିଆ ଭାବ ଅଛି। ଏକ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଗୋଟେ ଯେ ବାବା ମୁଁ ଶିରିଡ଼ି ମଧ୍ୟ ଯାଇଛି, ଶିରିଡ଼ିରୁ ଆମର ଦ୍ୱାରିକାମାଇକୁ ଅଖଣ୍ଡ ଆସିଛି, ଆଉ ଗୁରୁସ୍ଥାନରୁ ପ୍ରଥମ ପୂଜା ଆରମ୍ଭ ହିଁ ହେଲା। ତ ତାପରେ ଦ୍ୱାରିକାମାଇ ପ୍ରତିଷ୍ଠା ହେଲା ପ୍ରଥମ ମନ୍ଦିର। ବାବା କହିଲେ ଲୋକ ଏଇଠି ଆମର ବି ମଧ୍ୟ କହିଛନ୍ତି, କିଛି ଲୋକ ବାହାର ଲୋକ ଗୁଡ଼ା ଆସିକି ଯେ କୁକୁଡ଼ା ବାଡ଼ି ହେଇଛି ସାଇ ମନ୍ଦିର ହେବା ପାଇଁ। ବର ଫଳ ଦେହରୁ ଯେମିତି ଆଜି ବିଶାଳ ଦ୍ରୁମ ଆଡ଼କୁ ଗତି କରୁଛି। ଏଇଠି ଯଦିଓ ଆମର ମନ୍ଦିରର କାମ ଚାଲିଛି, ଭଲ କଥା ହେଉଛି ଆମ ପିଲାମାନେ ସାଇ ସମ୍ପର୍କ ସମିତି ପରିବାରର ପିଲାମାନେ, କୌଣସି ରାଜନୈତିକ ପଇସା ଏଠି ବ୍ୟବହାର କରାଯାଇନି, ଯଦିଓ ରାଜନେତାମାନଙ୍କର ମଧ୍ୟ ଆଗମନ ଅଛି, ଯାହା ବ୍ୟବହାର କରିଛନ୍ତି ଶ୍ରଦ୍ଧାର ସହିତ ସେମାନେ ଦେଉଛନ୍ତି। ମନ୍ଦିରର 4 ଟାଇମ୍ ନୀତି, ଯଥା ସମୟରେ କାକଡ଼ ଆରତୀ, ମଧ୍ୟାହ୍ନ ଆରତୀ, ସନ୍ଧ୍ୟା ଆରତୀ, ସେଜ ଆରତୀ, ମଧ୍ୟାହ୍ନ ନୀତି, ରାତିରେ ରୁଟି ସନ୍ତୁଳା କ୍ଷୀର ବାବାଙ୍କର ଭୋଗ, ପ୍ରତ୍ୟେକ ଫଙ୍କସନ୍, ଗୁରୁ ପୂର୍ଣ୍ଣିମା, ବିଜୟା ଦଶମୀ, ଶ୍ରୀରାମ ନବମୀ, ବାବାଙ୍କର ବାର୍ଷିକ ଅନୁଷ୍ଠାନ ଗୋଟେ ତ୍ରିବେଣୀ ଅମାବାସ୍ୟା, ଆଉ ଏମିତି ଏମିତିରେ ଚାଲିଛି। ଆଉ ତାପରେ ମୁଁ ନୀତିକାନ୍ତିର ମୁଁ ନିଜ ଆଡ଼ୁ ଗୋଟେ ସଫେଇ ଦେବା ଉଚିତ ହୁଏନି। ମୁଁ ସବୁବେଳେ ଭାବେ ଯେ ଅନ୍ୟମାନଙ୍କର ସହଯୋଗ, ଅନ୍ୟମାନଙ୍କର ଦାନରେ ଆଜି ଏଇ ମନ୍ଦିର ଏତେ ଆଗକୁ ଯାଇପାରିଛି। ଆଉ ବାବା ବି ସେମିତି କଥା ଶୁଣୁଛନ୍ତି। ଏଠି ଆସିକି ଯିଏ ଯାହା ମାନସିକ ରଖିଛି, ବୋଧହୁଏ ମୁଁ ନିଜେ ପୂଜକ ତ କହିବିନି, ଗୋଟେ ଛୋଟିଆ ସେବକ ହିସାବରେ ପୂଜା କରିବାର କ୍ଷମତା ମୋର ବି ନାହିଁ। ତ ସେବକ ହିସାବରେ କହିବି, 10 ବର୍ଷର ଅନୁଭୂତିରୁ ମୁଁ ଟିକେ ନେବି ଯେ ଏଠି ଆସି ଯିଏ ଯାହା କହିଛନ୍ତି, ପାଖାପାଖି 100 ଲୋକରୁ 99 ଲୋକଙ୍କର ଏଇଠି ପୂରଣ ହେଇଛି। ତାର ପୂରଣ ଏବେ ବି ଯିଏ ଆସୁଛନ୍ତି ମନ୍ଦିରକୁ ଦେଖିଛନ୍ତି, ନନା ଏଇଟା କିଏ ଦେଇଛି, ସେଇଟା କିଏ ଦେଇଛି, ସେଇଟା କିଏ ଦେଇଛି, ଯାହାମାନଙ୍କର ହେଇଛି ସେ ଦେଇଛନ୍ତି। ଆଉ ଅନୁଭୂତି ତ କହିଲେ ବାବାଙ୍କ ଅନୁଭୂତି ମୁଁ ଯାହା କହିଲେ ବି ଅସରା ରହିବ, ତଥାପି ଗୋଟେ ଛୋଟିଆ ଅନୁଭୂତି କହୁଛି। ବାବାଙ୍କ ମନ୍ଦିର ପୂର୍ବରୁ ମୋ ସାଙ୍ଗ ଶିବନାରାୟଣ ଷଡ଼ଙ୍ଗୀ ଆମେ ବାହାରିଥିଲୁ ଆଜ୍ଞାମାଳ ପାଇଁ। ଏଇଠି ବାବାଙ୍କର ମନ୍ଦିର ପାଇଁ ଗୋଟେ ଆଜ୍ଞାମାଳ ପାଇଁ ବାହାରିଥିଲୁ। ମୁଁ ମୋ ଯେଉଁ ସାଙ୍ଗଟା ଶିବନାରାୟଣ ଷଡ଼ଙ୍ଗୀ, ମୁଁ କହିଲି ଆଉ ଶିବନା, ବାବାଙ୍କ ପାଇଁ ଟିକେ କର୍ପୂର ନେଇଗଲେ ହେବନି ଘରୁ? ମୁଁ ସେଇଠୁ ଇଚ୍ଛା କଲି, ନେଲିନି। ଆଚ୍ଛା, ସେଇଠୁ ସାଲେପୁର ଗଲୁ, ସାଲେପୁର କର ଦୋକାନରୁ ନେଲୁ, ପେଡ଼ା ନେଲୁ, ଗୋଲାପ ଫୁଲ କିଣିଲୁ। ମୁଁ ସେଇଠୁ କହିଲି, ଶିବନା, କର୍ପୂର ନେଲେ ଦୁଇ ଚାରିଟା ହେବନି? ନା ହଁ, ନେବା ଚାଲୁନୁ ଆଗକୁ। ସେଇଠୁ କୁଳିଆ ଗଲୁ, କୁଳିଆ ପୋଲ କତିରୁ ସେ ପାନ କିଣିଲେ। ପାନ କିଣିବା ଜାଗାରେ ମୁଁ ଆଉ ତାଙ୍କୁ କହିଲିନି, ମୋ ମନ ହେଲେ କର୍ପୂର ନେଇଗଲେ ହଁ ତା ଠିକ୍ ଅଛି, ମନ୍ଦିର ପାଖରୁ ନେଇଯିବି ଆଉ। ଆଚ୍ଛା, ମନ୍ଦିର ରମେଶ ନା କତିକି, ନତକେଇ ସାଇ ମନ୍ଦିର, ରମେଶ ନା ମୋର ବହୁତ ସମ୍ପର୍କୀୟ, ତାଙ୍କ ପାଖକୁ ଯାଇ ପହଞ୍ଚିଲି। ଦିନ ସେତେବେଳକୁ 4ଟା। ରମେଶ ନା କହିଲେ, ଏତେବେଳେ କାହିଁ? ମୁଁ କହିଲି ଏମିତି ଏମିତି ଆସିଛି ବୁଲିବାକୁ। ଦୋକାନ ବନ୍ଦ, କର୍ପୂର ଦୋକାନ ସେଠି ବନ୍ଦ। ଯେ ଅନ୍ତରର ଅନ୍ତର କଥାକୁ ଅନ୍ତର୍ଯାମୀ ଭାବରେ ଜାଣି ଯାଉଛନ୍ତି। ମୁଁ ଗୁଡ଼ାଏ ତ କଥା। ଆଉ ସେଇଠୁ ମୁଁ ଯେତେବେଳେ ଦେଖିଲି ଦୋକାନ ବନ୍ଦ ଅଛି, ସେଇଠୁ ତାଙ୍କ ଘରେ ଗଲୁ, ଚା ଫା ପିଇଲୁ। କହିଲେ ହଉ ପ୍ରସନ୍ନ, ଚାଲ ଯିବା ବାବାଙ୍କୁ କତିକି, ମନ୍ଦିର ଖୋଲିବା, କେହି ନାହାନ୍ତି, ଚାଲ ବସିବା। ଆଉ ବହୁତ ଭଲ ପାଆନ୍ତି ମୋତେ। ମୁଁ ସେ ମନ୍ଦିରରେ ମଧ୍ୟ ଆରତି 2-3 ଥର ଯାଇ କରିକି ଆସିଛି, ନତକେଇ ସାଇ ମନ୍ଦିର, କାଳନ୍ଦୀ ବେହେରାଙ୍କର ମନ୍ଦିରରେ। ସେଇଠୁ ତାପରେ ମୁଁ ଯେତେବେଳେ ପେଡ଼ା ଦେଇଦେଲି, ରମେଶ ନା ବାବାଙ୍କ ଯେଉଁ ମସ୍ତକରେ ଗୋଲାପ ଚଢ଼େଇ ଦେଲେ, ପେଡ଼ାକୁ ବାବାଙ୍କୁ ଖୋଇଦେଲେ, ପାଣି ପିଇଦେଲେ, ରୁମାଲରେ ମୁହଁ ପୋଛିଦେଲେ। ହଠାତ୍ 5 ବଣ୍ଡୁଲି କର୍ପୂର ସେ ଛାଁକୁ ବାହାର କରିକି ଆଣୁଛନ୍ତି। ମିଛ କହିବିନି, ବାବାଙ୍କ ଦରବାରରେ, ସାଇ ଦରବାରରେ ଜିଭ ଛିଡ଼ିଯିବ ମିଛ କହିଲେ। ଯେତେବେଳେ କର୍ପୂର 5 ବଣ୍ଡୁଲି ଜାଣିଲେ, ମୁଁ ରମେଶ ନା କହିଲି, ରମେଶ ନା, କର୍ପୂର କାହିଁ ଜାଣିଲ? ନା ଇଚ୍ଛା ହେଲା ଟିକେ ଜାଳିଆ ଦେବା ପାଇଁ। ସତରେ ଯଦି ମୋ ଆଡ଼ୁ ଗୋଟେ ସତ୍ ଇଚ୍ଛାର ପରିପ୍ରକାଶ ହେଇଥିବ ନା, ସେ ଗୋଟେ ବିଶାଳ ଇଚ୍ଛା ରୂପରେ ନେଇଯିବ। ବାବାଙ୍କ କଥା କ'ଣ କହିବି, ମୋ ନିଜ ତ ଅନୁଭୂତି। ମୁଁ ଏକରେ ବୋଧହୁଏ 10 ବର୍ଷ ପୂର୍ବରୁ 7 ଦିନରେ ଥରେ ଗାଧାଏ ତ ଗାଧାଏନି, ପୋଛି ହୁଏ, କିନ୍ତୁ ବର୍ତ୍ତମାନ ତ ମୋତେ ସକାଳୁ ଉଠି ଗାଧୋଇବାକୁ ପଡ଼ୁଛି। ସେଇଟା ମୋ ପାଇଁ ବଡ଼ ଅନୁଭୂତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋର ନାଁ ଶ୍ୱେତାଲି ବେହେରା, ମୁଁ ହୀରାପୁରର ଗ୍ରାମ ବାସିନ୍ଦା। ବାବାଙ୍କ ବିଷୟରେ ମୋତେ ପ୍ରଥମେ କିଛି କହିବା ଆଗରୁ ମୋର ବାବାଙ୍କୁ ଶତକୋଟି ପ୍ରଣାମ। ମୁଁ ହୀରାପୁର ଗ୍ରାମର ଶ୍ୱେତାଲି ବେହେରା। ବାବା ହେଉଛନ୍ତି ଏକ ମୋ ମନ ଭିତରେ ଥିବା ବାବା ହେଉଛନ୍ତି ଏକ ଅଭୁଲା ସ୍ମୃତି। ମୁଁ ବାବାଙ୍କୁ ବହୁତ ଭଲ ପାଏ। ନିଜ ବାପାଙ୍କୁ ମୁଁ ଯେତିକି ସ୍ନେହ କରେ, ମୁଁ ବାବାଙ୍କୁ ବି ସେତିକି ସ୍ନେହ କରେ। ମୁଁ ପୂର୍ବରୁ ଯେତେବେଳେ ବାହାଘର ମୋର ହେଇନଥିଲା, ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। କିନ୍ତୁ ସବୁ ଠାକୁର, ସମସ୍ତଙ୍କ ସବୁ ଦେବାଦେବୀ ମନ୍ଦିର ମୋ ବାପଘର ଗାଁରେ ଅଛି। କିନ୍ତୁ ମୁଁ ଏମିତି କିଛି ଭାବେ ଯେ ମୁଁ ଯେଉଁଠିକି ବୋହୂ ହେଇକି ଯିବି, ସେଇଠି ସାଇବାବାଙ୍କ ମନ୍ଦିର ହିଁ ଥାଉ। ଭଗବାନ ମୋ ମନ କଥା ସାଇବାବା ଶୁଣିଛନ୍ତି, ମୋ ଗୁହାରି ବି ଆଜି ପର୍ଯ୍ୟନ୍ତ ଶୁଣୁଛନ୍ତି। ଆଉ ମୁଁ ବି ଏମିତି ଏକ ଜାଗାରେ ଆସି ପହଞ୍ଚିଲି ଯେ ମୁଁ ସବୁବେଳେ ମୋ ଦୁଆର ମୁହଁ ଖୋଲିବା ବେଳେ ହିଁ ବାବାଙ୍କ ନେତ ଫର ଫର ହେଇ ଉଡ଼ୁଥାଏ। ମୁଁ ସବୁଦିନ ସକାଳୁ ଉଠି ବାବାଙ୍କ ନେତକୁ ମୁଣ୍ଡିଆ ମାରି ସବୁ ସକାଳର କାର୍ଯ୍ୟ ପୂରା କରେ। ଶୋଇବା ପୂର୍ବକୁ ଗଲା ପରେ, ଶୋଇବାକୁ ଗଲାବେଳେ ବି ବାବାଙ୍କ ନେତକୁ ଦେଖି ପ୍ରଣାମ କରି ଶୁଏ। ବାବା ମୋର ପ୍ରତ୍ୟେକ ମନବାଞ୍ଛା, ମୁଁ ଯାହା ବି ବାବାଙ୍କ ପାଖରେ ମାନସିକ କରିଛି, ବାବାଙ୍କୁ କିଛି ଦିଏ ବା ନ ଦିଏ, ବାବା ମୋର ସବୁ କିଛି ପୂରଣ କରିଛନ୍ତି। ଆଉ ମୁଁ ବାବାଙ୍କୁ ଏଠି ପାଇ ବହୁତ ଖୁସି ଅଛି। ଆଉ ଏ ଗ୍ରାମ ବାସିନ୍ଦା ବି ମୋତେ ବହୁତ ଭଲ ଲାଗନ୍ତି, ଏମାନେ ବି ମୋତେ ବହୁତ ସ୍ନେହ ଆଦର କରନ୍ତି। ବାବାଙ୍କୁ ମୁଁ ଏମିତି ଏକ ଆମର ଏମିତି ଏକ ପ୍ରତ୍ୟେକ ବର୍ଷକୁ ଥରେ ଏମିତି ଏକ ଯଜ୍ଞ ହେଉଛି, ଯେମିତିକି ଲାଗିବ ସତେ କି ବାବା ଆସିଛନ୍ତି ହୀରାପୁର ଗ୍ରାମକୁ। ବାବାଙ୍କୁ ତ ଦେଖିଲେ ଖାଇବା ପିଇବା ଭୋକ ଶୋଷ କିଛି ବି ହେବନି। ଆଉ ଏମିତି ବି ସମସ୍ତଙ୍କ କୃପା ଥାଉ ବାବାଙ୍କ ଉପରେ, ବାବା ଆମ ଉପରେ ସମସ୍ତଙ୍କ କୃପା ରଖିଥାନ୍ତୁ। ଏମିତି ବାବାଙ୍କ ଯଜ୍ଞ ଆଗକୁ ଆହୁରି ଭଲ ଭାବରେ ହେଉ। ଆଉ ବାବା ବି ଏଠି ଯେତେକ ସବୁ କାମ ହେଉଛି ବାବାଙ୍କର, ସବୁ ଏଇ ଲୋକମାନେ ହିଁ ଯାହା ବି କିଛି ବାବାଙ୍କର ମନସ୍କାମନା ପୂରଣ ହେବାରୁ ଦାନ କରିବାରୁ ବାବାଙ୍କର କାମ ଆଗକୁ ଯାଉଛି।
ଆମ ନାଁ ସଞ୍ଜୀବନୀ ମହାପାତ୍ର। ସାଇବାବା ଏଇଠି ବସନ୍ତି।
ସୁନ୍ଦର, ମୁଁ ବି ସୁନ୍ଦର।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ହେଉଛି ରମେଶ ଲେଙ୍କା। ବାବାଙ୍କ ବିଷୟରେ ତ କହିବା ପାଇଁ ତ ବହୁତ କିଛି ଅଛି। ବାବାଙ୍କର ଯେଉଁଦିନ ଠାରୁ ମୁଁ ଆଶ୍ରିତ ହେଲି, ସେଇଦିନ ଠାରୁ ମୁଁ ମୋର ଜୀବନ ପଥ ଯେତିକି ସବୁ ଅଛି, ମୁଁ ବହୁତ ଆଗକୁ ଆଗକୁ ଯାଉଛି। ମୁଁ ବହୁତ କଷ୍ଟରେ ମୋ ଜୀବନକୁ ବିତାଉଥିଲି, ବହୁତ ଜବ୍ ବି କରିଥିଲି, ଯେକୌଣସି ବାଟେ ଗଲି ସବୁ ଯାକ ମୋର ସବୁ ଯାକ ଫେଲୁଅର୍ ହେଲି। ଦିନେ ଏଇ ମୁଁ ଗୋଟେ ବିଲ୍ଡର ଲାଇନ୍ରେ ଅଛି, କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟରେ। ମୁଁ ସେଠି ଯାଇଥାଏ, ଗୋଟିଏ ଏଣ୍ଟ୍ରି କରୁ କରୁ ବାବାଙ୍କ ଫଟୋଟିଏ ଠିଆ ମାନେ ଥୁଆ ହେଇଛି। ମୁଁ କହିଲି, ହେ, ଇଏ ଗୋଟେ ସାଇବାବାଙ୍କ ଫଟୋ ଏଠି, ଇଏ ଗୋଟେ ମୋତେ ପୁଣି ଏଇ ମୁଁ ଆଜି ଫେଲୁଅର୍ ହେଲି, ଏ ମୋତେ ବାବାଙ୍କ ଫଟୋ ମୁଣ୍ଡିଆ ବି ମାଇଲିନି। ସେଠି ବସିଥାଏ, ବସିଥାଉ ଥାଉ ଥାଉ ମୁଁ କହିଲି, ଯଦି ବି ୟାଙ୍କ ଶରଣରେ ଦେଖିବା ଥରେ ଆସିବା, ଚେଷ୍ଟା କରିବା, କାଳେ ମୋ ଲାଇଫ୍ଟା କିଛି ପରିବର୍ତ୍ତନ ହେବ। କେତେ ଲୋକ କିଏ ସୁନା ଫୁନା ଦେଉଛନ୍ତି, ମୋ ପାଖରେ ତ କିଛି ନାହିଁ। ମୁଁ ଏଇ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାଏ ଆଉ ସବୁଆଡ଼େ ଗୋଟେ ସିକ୍ୟୁରିଟି ଲାଇନ୍ରେ ଯିବା ପାଇଁ ଚେଷ୍ଟା କରୁଥିଲି। ତାପରେ ସେଠି ଯାଇକି ଏଣ୍ଟ୍ରି କରିଛି, ବାବାଙ୍କ ଶରଣ ନେଲି। ସେଇଦିନ ଠାରୁ ମୁଁ କହିଲି, ବାବା ଦେଖିବା ମୋ ଲାଇଫ୍ରେ କ'ଣ ଗୋଟେ ମିରାକିଲ୍ କର। ଯାଇକିରି ତ ସେଠି ଓଳିଖ ହେଲି। ହଠାତ୍ ଜଣେ ଲୋକ ସେଠି, ତାଙ୍କ ଯିଏ MD ଥାଆନ୍ତି, ମୋତେ ଡାକିଲେ, ଆରେ ଆପଣ ଏଠିକି ଆସନ୍ତୁ, କ'ଣ କରୁଛନ୍ତି କ'ଣ ନାହିଁ। ମୁଁ କହିଲି, ଗ୍ରାଜୁଏସନ୍ କରିଛି, ଗୋଟେ ସିକ୍ୟୁରିଟି ଗାର୍ଡ଼ ଚାକିରି କରିବାକୁ ଆସିଛି ଆଉ ଟିକେ ଇଏ କରିବି। ଆଉ ହଠାତ୍ ଜଷ୍ଟ କ'ଣ ହେଲା, ସେ ମାନେ MDଙ୍କର କହିଲେ, ଆପଣ କାଲିଠାରୁ ଆସନ୍ତୁ ଆଉ ବାୟୋଡାଟା ନେଇ ଆସନ୍ତୁ, ଏଇଠି ଜଏନ୍ କରନ୍ତୁ। ମୁଁ ବାୟୋଡାଟା ବି ମୋ ପାଖରେ ତିଆରି କରିନଥାଏ, ବାୟୋଡାଟା ଦେଲି। ତାପରଦିନ ସାଙ୍ଗେ ସାଙ୍ଗେ ହେଲି। ମାସେ 2 ମାସ ମୋ ପାଖରେ ଗାଡ଼ି ଫାଡ଼ି ନଥାଏ, ସାଇକେଲରେ ଯିବା ଆସିବା କରି ଏ କନଷ୍ଟ୍ରକ୍ସନ୍ ଲାଇନ୍, ଏ ବିଲ୍ଡର ଲାଇନ୍ରେ। ମୁଁ କହିଲି, କ'ଣ ଏସବୁ ସଂସ୍ଥା ଏଗୁଡ଼ା, ମୋତେ ତ ଟୋଟାଲି କିଛି ନାହିଁ। ବହୁତ କଷ୍ଟ ପରେ ମାନେ ସେ ଲାଇନ୍ରେ ପାଦ ଥାପିକିରି ମୁଁ 2 ପଇସା ଇନକମ୍ କରୁଛି। ଆଜି ବି ଯାହା ବି କିଛି ମୁଁ ଗୋଟିଏ ମାନେ ଘର ଚଳାଉଛି, ବଡ଼ ପୁଅ, ଘରର ପରିବାର, ଘର ବି ନଥିଲା, ଘର ବି ଟିକେ ଏଇ ଲାଇନ୍ରେ ରହିକିରି କରିଲି। ଆଉ ଯାହା ବି କିଛି ଆଜି ବାବାଙ୍କ ଇଏରେ ଆଉ ଏ ସାଇ ପରିବାର, ଏ ଯେଉଁ ହୀରାପୁର ଇଏ ନିକଟରେ ମୁଁ ପ୍ରତ୍ୟେକ ଗୁରୁବାର ଆସେ। ଆଉ ଏଠିକାର ଯେଉଁ ନନା ଅଛନ୍ତି କି ଯାହା ଅଛନ୍ତି, ମାନେ ଏଠି ସମସ୍ତେ ଆମେ ସଦସ୍ୟମାନେ ଏତେ ଗୋଟେ ପରିବାର ଭଳିଆ ଆମେ ଏଠି ରହୁଛୁ। କେଉଁ ଗୁରୁବାର ଯଦି ଆସିବି, ଭୋଗ ଥାଳି ନଥିବ, ନନା ଆମର ଫୋନ୍ କରିଦେଉଛନ୍ତି, ଆରେ ରମେଶ କାହିଁ ଆଜି ଆସିନି? ଭୋଗ ଥାଳି ମୋ ହାତକୁ ଧରାଇ ଦେଇଥିବେ। ମୁଁ ଯେମିତି ବାବାଙ୍କର ଗୋଟିଏ ଚାକର ଭଳିଆ ଭାବି ସେଇ ସେବାଟିଏ କରେ। ଆଉ ଏଠିକାର ପରିବାରର ବହୁତ ବଢ଼ିଆ। ବାବାଙ୍କୁ ଦେଖିଲେ ସବୁବେଳେ ହସ ହସ ମୁଖ, ତାଙ୍କ ମୁହଁ ଦେଖି ଯେତେ ଦୁଃଖରେ ଆସ, ବାବାଙ୍କୁ ଟିକେ ଅନେଇ ଦେଲେ ମାନେ ପେଟ ପୁରିଯାଏ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ରାଜେଶ୍ୱରୀ ରଣା, ସାଇରାମ। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। କୋଭିଡ଼ ଟାଇମ୍ରେ ତାଙ୍କ ଦେହ ଖରାପ ଥିଲା। ବାବାଙ୍କୁ କହିଲି, ଯାହା ହେଇଯାଉ ପଛେ ତାଙ୍କୁ ଭଲ କରିକି ଆଣ। ତାଙ୍କ ନିଶ୍ୱାସ ଚାଲୁନଥିଲା। ସେଇ ବାବାଙ୍କ ଦୟାରୁ ସେ ଭଲ ହେଇକି ଏବେ ଆସିଛନ୍ତି। ଏବେ ସେ ଭଲ ଅଛନ୍ତି।
ମୋ ନାଁ ଜିତେନ୍ଦ୍ର କୁମାର ପ୍ରଧାନ, ଗ୍ରାମ ହୀରାପୁର। ମୁଁ ଏଠି 10 ବର୍ଷର ଅନୁଷ୍ଠାନ, ଏହା ମନ୍ଦିର ପ୍ରତିଷ୍ଠା ହେବା ଆଜକୁ 10 ବର୍ଷ ହେଲାଣି। ଏ 10 ବର୍ଷ ଯଜ୍ଞ ଚାଲିଅଛି, ବିଶ୍ୱଶାନ୍ତି ମହାଯଜ୍ଞ। ଏଠାରେ ନିହାତି 7-8 ହଜାର ଦର୍ଶକ ଲୋକଙ୍କ, ଭକ୍ତଙ୍କ ସମାଗମ ହୁଏ। ଏବେ ବି ନିକଟରେ ଯଜ୍ଞ ଆମର ସରିଛି। ଆଉ ମନ୍ଦିର ତ ଆମର ଏ ଆଖପାଖରେ ଯେତେ ମନ୍ଦିର ପାଖାପାଖି ସାଇ ମନ୍ଦିର, ଏ ମନ୍ଦିର ପାଖାପାଖି ଏମିତି କେଉଁଠି ଜନସମାଗମ ହୁଏ ନାହିଁ। ଏ ମନ୍ଦିର ଆମର ନିହାତି ପାଖାପାଖି 10ଟା ପଞ୍ଚାୟତ ମଧ୍ୟରେ ଏ ମନ୍ଦିରଟା ଆମର ବହୁତ ଆଗକୁ ଚାଲିଅଛି ଓ ଲୋକଙ୍କ ସହଯୋଗରେ ବହୁତ ଭକ୍ତ ଏଠାକୁ ଆସୁଛନ୍ତି। 10ଟା ପଞ୍ଚାୟତ ସବୁ ମୁଖ୍ୟ ମୁଖ୍ୟ ବହୁତ ଭକ୍ତ ଆମର ଅଛନ୍ତି, ଯେଉଁମାନଙ୍କର ଦାନ ଦକ୍ଷିଣା ସହଯୋଗରେ ଅନୁଷ୍ଠାନ ବହୁତ ଆଗକୁ ଆଗକୁ ମାନେ ଉନ୍ନତି ଉନ୍ନତି କରି ଚାଲିଛି। ଆଉ ଆମର ଏଇ ଗାଁର ସମସ୍ତ ଗ୍ରାମବାସୀମାନଙ୍କ ବହୁତ ସହଯୋଗରେ ଏଠି କାର୍ଯ୍ୟକ୍ରମ ଚାଲିଛି। ଆଉ ଅନ୍ୟ ମୌଜାରେ ବହୁତ ଲୋକଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗେ ଆଗେ ଚାଲିଅଛି। ଆଉ ଆମର ଏ ଅନୁଷ୍ଠାନ ଏତେ ସୁନ୍ଦର ଭାବରେ ଚାଲିଛି ଯେ କୌଣସି ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳା ବହୁତ ଚାଲିଛି ଏବଂ ଲୋକଙ୍କର ସମାଗମ ବି ବହୁତ ଏଠାରେ ହେଉଅଛି। ଆଉ ବାବାଙ୍କ ଅନୁଭୂତି ହେଉଛି, ଯାହା ହଉ ଠାକୁରଙ୍କ ପାଖରେ ମୁଁ 10 ବର୍ଷ ମୋ ଅନୁଭୂତି ମୁଁ ନିଜେ କହୁଛି, ଠାକୁରଙ୍କ ଅନୁଷ୍ଠାନ ପ୍ରତ୍ୟେକ ଅନୁଷ୍ଠାନରେ ମୁଁ ନିଜେ ଉପସ୍ଥିତ ରହୁଛି। ଯେତେ ମୋର କାମ ଥାଉ, ଯେଉଁଠି ଯେତେ ଥିଲେ ବି ମୁଁ ବାବାଙ୍କ ପାଖରେ ଆସି ଠିକ୍ ସମୟରେ ମୋର ଯେତିକି କର୍ତ୍ତବ୍ୟ କରିବା କଥା ମୋର କରୁଅଛି। ମୋ ନିଜ ଅନୁଭୂତି ହେଉଛି, ମୁଁ ମୋ ମାନେ କୌଣସି ଆଶା ଆକାଂକ୍ଷା ରଖିକି ମୁଁ ଏଠିକି କୌଣସି ଇଏ ପାଇଁକି ଆସୁନାହିଁ। ଠାକୁର ଭଲରେ ମୋତେ ରଖିଛନ୍ତି। ମୁଁ ଯେତିକି ମୋର ଭଲ ମନ୍ଦ, ଯେତିକି ମୋର ରୋଜଗାର ସକ୍ଷମ ହେଉଛି, ଠାକୁରଙ୍କ ଦୟାରୁ ମୁଁ ଭଲରେ ଅଛି, କୌଣସି ଅସୁବିଧା ନାହିଁ। ବାବାଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି।
ବାସନ୍ତୀ ରଣା। ଅନୁଭୂତି ଯେତେ ବାବା ପ୍ରଥମ ବର୍ଷ ଯଜ୍ଞ ଆମର ଇଏ ହେଲା ବାର୍ଷିକ ଉତ୍ସବ, ଯେଉଁଠୁ ଆୟୋଜନ ଭଲ ସବୁ ଚାଲିଛି ସବୁ। ଜୋରସୋର ବର୍ଷା ଆସିଲା, ମୋତେ ଭାରି ସେଥିରେ କାନ୍ଦ ଲାଗିଲା ହଜର। ଏତେ ବଡ଼ ଫଙ୍କସନ୍, ଏତେ ବର୍ଷା ଯେ କଳସ ଯାତ୍ରା ଦିନଠାରୁ ପୁରା ଲାଗିଲା ବର୍ଷା ହେଲା। ଠିକ୍ ଯଜ୍ଞ ପୂର୍ଣ୍ଣାହୁତି ବେଳକୁ ଏତେ ତା ପରଦିନ ଏତେ ସୁନ୍ଦର ପାଗ ହେଲା ବାବାଙ୍କର, ସେଇଠୁ ମୋ ମନ ଟିକେ ଖୁସି ଲାଗିଲା। ମୁଁ କହିଲି ଏତେ ବଡ଼ ଆୟୋଜନ, ଏତେ ଫାଷ୍ଟରୁ କଳସ ଯାତ୍ରା ଦିନ ବର୍ଷା ଯେ ଏତେ ଜୋର ଆସିଲା, ପୁରା ଆଣ୍ଠିଏ ପାଣି। ଏଠି ଗୋଟେ ଫଙ୍କସନ୍ ପ୍ରଥମ ବର୍ଷ, ଲୋକ ଭାରି ଇଏ ଲାଗିଲା, ଦୁଃଖ ଲାଗିଲା ଭାରି। ଦେଖିଲା ବେଳକୁ ବାବାଙ୍କର ଏମିତି ଅପାର, ଦେଖିଲା ବେଳକୁ ଖରା ହେଲା, ବଢ଼ିଆ ଲୋକ ସୁନ୍ଦର ଭାବେ ସବୁ ଆସିଲେ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ହେଉଛି ହରପ୍ରିୟା ବାରିକ। ମୁଁ ହୀରାପୁର ଗ୍ରାମର ବାସିନ୍ଦା। ଆମେ ଏଠି ହୀରାପୁର ଗ୍ରାମର ସାଇ ମନ୍ଦିରରେ ଆମେ ବହୁତ ଭଲ ପାଉ ଠାକୁରଙ୍କୁ। ଆମେ ନୀତି ସନ୍ଧ୍ୟା ସକାଳେ ଆମେ ଏଠି ଆସୁ ଦର୍ଶନ କରିବା ପାଇଁ। ବାବାଙ୍କର ଯେତେବେଳେ ଆରମ୍ଭ ହେଲା ଏ ମନ୍ଦିର, ସେତେବେଳେ ଏ ଛାତ, ଏ ମାର୍ବଲ ଏଗୁଡ଼ା କିଛି ନଥିଲା, ଲଣ୍ଡା ପୁରା ଅଧା ଅଧି ଘର ହେଇଥିଲା। ସେଠି ଆମେ ସବୁବେଳେ ସକାଳୁ ସନ୍ଧ୍ୟା ଆସି ଦର୍ଶନ କରୁ। ବହୁତ ଦିନ ବହୁତ ଲୋକମାନେ ଆମ ଗାଁରେ ଆସନ୍ତି, ବାହାରୁ ବି ବହୁତ ଆସନ୍ତି। ବହୁତ ଲୋକ ଆସିବା ପରେ ଆମେ ସବୁ ଠାକୁରଙ୍କୁ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ବି କରୁ। କିନ୍ତୁ ସେତେବେଳେ କିଛି ଠାକୁରଙ୍କର ଅନୁଷ୍ଠାନ ତରଫରୁ କିଛି ସାହାଯ୍ୟ ନଥିଲା। ଏଇ ଗାଁ ଗ୍ରାମର ଜଣେ ବ୍ରାହ୍ମଣ ଘର ସେ ନନା, ସିଏ ବହୁତ ଆମକୁ ସାହାଯ୍ୟ କରିଛନ୍ତି ଏ ନନାଙ୍କୁ, ଯେ କିଛି କିଛି ଟଙ୍କା କି ଲୋକମାନଙ୍କୁ କହିକି ସାହାଯ୍ୟ ମାଗିଛନ୍ତି, ଭିକ୍ଷା କରିଛନ୍ତି ଯେ ବାବାଙ୍କ ମନ୍ଦିରକୁ କିଛି ଦିଅନ୍ତୁ, ଦାନ ଦେଲେ ଅନୁଷ୍ଠାନଟା କେମିତି ଆଗକୁ ଯିବ। ସେଥିପାଇଁ ଆମେ ସନ୍ଧ୍ୟାବେଳେ ଆସି ଆଲୋଚନା ଏଠି ମିଟିଂ ବହୁତ ହୁଏ, ଯେ କଥାବାର୍ତ୍ତା ହୁଅନ୍ତି, କିଛି ସାହାଯ୍ୟ କରନ୍ତୁ ଆଉ ଏ ଅନୁଷ୍ଠାନ କେମିତି ଆଗେଇବ। ଆମେ ବି ଏଠି ଡେଲି ଆମ ଘର ସାମ୍ନାରେ ମନ୍ଦିର, ସେଠିକି ଆମେ ସବୁବେଳେ ଘର ଝରକା ଖୋଲିଲେ ବି ଆମେ ଦର୍ଶନ କରୁ। କିନ୍ତୁ ବାବାଙ୍କୁ ଆମେ ଏତିକି ମାନୁ ଯେ ଯେତେବେଳେ ଯାହା ଗୋଟେ ମନରେ ମାନସିକ କରୁ ତାହା ଆମେ ପାଇଛୁ। ମୁଁ ବି ମନେ ମନେ ଭାବେ, ବାବା ମୋର ଘରେ ବଖରା ନାହିଁ, ମୁଁ କୁଡ଼ିଆରେ ରହୁଛି, ବାବା ମୋତେ ବଖରାଏ ଘର ଦିଅନ୍ତୁ। ବାବା ବି ମୋ କଥା ଶୁଣିଛନ୍ତି। ଏଇ 2 ବର୍ଷ ହେଲାଣି ମୋର ଇନ୍ଦିରା ଆବାସ ଘର ମିଳିଛି। ମୁଁ ବହୁତ ଖୁସିରେ ଆନନ୍ଦରେ ଅଛି। ମୋ ପିଲାମାନେ ବି ଭଲ ପାଠ ପଢ଼ୁଛନ୍ତି, ଖୁସିରେ ଆନନ୍ଦରେ ରହିଛୁ। ସେମିତି ବାବାଙ୍କୁ ଆମେ ମନରେ ମାନିଲେ ଠାକୁର, ନ ମାନିଲେ ପଥର। କିନ୍ତୁ ଆମେ ବହୁତ ବାବାଙ୍କୁ ମାନିଛୁ। ଯେତେବେଳେ ବି ବାବାଙ୍କୁ ଆମେ ଦେଖୁ ବାଟରେ ଯାଉଛନ୍ତି, କୁକୁରଟିଏ ବି ଗଲେ ଲୋକ ଉଡ଼େଇ ଦିଅନ୍ତି ଯେ ହେଇ ଯା, କିନ୍ତୁ ବାବା ସେଥିରେ ଥାଆନ୍ତି ବୋଲି ଆମେ ମାନୁ। ଡେଲି ସକାଳେ ସନ୍ଧ୍ୟାରେ ଆମେ କୁକୁରଟିକୁ ଖାଇବାକୁ ଦେଉ, ସ୍ନେହ ଆଦର କରୁ। ବାବାଙ୍କର କୁକୁର ପ୍ରତି ବହୁତ ମାନେ ତାଙ୍କର ଆଗ୍ରହ ଯେ କୁକୁର ପ୍ରତି ତାଙ୍କର ଭଲ ପାଇବା। ତେଣୁ ଆମେ କୁକୁରଟିକୁ କେବେ ମାରୁନା। ଲୋକମାନଙ୍କୁ ଆମେ ଦୟାକରି କହୁଛୁ, କୁକୁରମାନେ ଯେଉଁମାନେ ବୁଲୁଛନ୍ତି ତାକୁ କେବେ ମାରନ୍ତୁ ନାହିଁ, ବାବାଙ୍କର ଆଶ୍ରୟ ସେଥିରେ ଅଛି। କିନ୍ତୁ ମୁଁ ଏବେ ଶୁଣୁଛି ଗୋଟେ ସ୍ତ୍ରୀ ଲୋକ ତା ପିଲାଟିକୁ ମାରୁଥିଲା। ସେ କୁକୁରଟି ଭୋକରେ ସେଠି ଯାଇ ଠିଆ ହେଇଛି, ସେ ପିଲାଟି କାନ୍ଦୁଛି ବିସ୍କୁଟ ଖାଇବ ବୋଲି, କିନ୍ତୁ ସେଠି କୁକୁରଟିଏ ଯାଇକି ଠିଆ ହେଇଛି। କୁକୁରଟି ସେ ବିସ୍କୁଟ ଭୋକିଲା ଥିଲା, ସେ କୁକୁରଟି ବିସ୍କୁଟଟା ଛୁଆଟାରୁ ଛଡ଼େଇ ନେଇଗଲା। ମା କିନ୍ତୁ କୁକୁରଟିକୁ ଗରମ ପାଣି ଢାଳିଦେଲା, କିନ୍ତୁ ଗରମ ପାଣି ଢାଳିବାରୁ କୁକୁରଟି କାନ୍ଦିକି ପଳେଇଲା। ସେତିକି ବେଳୁ ଛୁଆଟି ଏମିତି କାନ୍ଦୁଛି ଯେ ସେ ଛୁଆର କାନ୍ଦ ବନ୍ଦ ହେଉନି। ଜଣେ ଲୋକ ବାବା ରୂପରେ ଆସି ବୁଢ଼ା ରୂପରେ କହିଲେ, ମାରେ, ସେ କୁକୁରଟିକୁ ତୁ ଯେଉଁ ଗରମ ପାଣି ଢାଳିଛୁ, ସେ କୁକୁରକୁ ଯଦି ତୁ ସ୍ନେହରେ ଯେ ତା'ର ଖଣ୍ଡିଆ ଯତ୍ନଟା ଯଦି ତୁ ଭଲ କରିବୁ, ତୋ ପିଲାଟି ଦେଖିବୁ କାନ୍ଦ ବନ୍ଦ ହୋଇଯିବ। ତୁ ଯେଉଁ ସ୍ନେହ ଆଦରରେ ତୋ ଛୁଆଟିକୁ ପାଳୁଛୁ, ସେ କୁକୁରଟିକୁ ଯଦି ପାଳିବୁ ତାହେଲେ ତୋ ଛୁଆଟି ସେଇନା ହିଁ ଭଲ ହେଇଯିବ। ସେଇନାଗେ ସେ ସ୍ତ୍ରୀ ଲୋକଟା ଶୁଣି କହିଲେ, ମୁଁ କୁକୁରଟିକୁ ମାରିଦେଲି, ମୋ ଛୁଆଟି ଖାଇବା ଛଡ଼େଇ ନେଲା ବୋଲି। କୁକୁରଟି ମୁଁ ଯାଉଛି ତାକୁ କେଉଁଠି ଖୋଜିବି। ଖୋଜି ଖୋଜି ବାହାରୁ ତାକୁ ପାଇଲା। ତାକୁ ଆଣି ଘରେ ଖାଇବା ପିଇବା ଦେଇ ତାକୁ ପୋଛାପୋଛି କରି ତା ସ୍ନେହ ଆଦର ଯେମିତି ଯତ୍ନ କରେ ପିଲାଟିକୁ, ସେମିତି କୁକୁରଟିକୁ ବଢ଼େଇଲା, ଯତ୍ନରେ ରଖିଲା। 8-10 ଦିନ ରଖିଲା ପରେ ସେ କୁକୁର ଛୁଆଟି ଯେମିତି ବାଗେଇଛି, ତା ପିଲାଟି ବି ସେମିତି ଦେହରୁ ଖରାପ ଯେଉଁ ହେଇଯାଇଥିଲା, କାନ୍ଦୁଥିଲା, କାନ୍ଦ ବନ୍ଦ ହେଉନଥିଲା। ସେ କୁକୁରଟି ଯେତେ ଶୀଘ୍ର ଭଲ ହେଲା, ସେ ଛୁଆଟିର କାନ୍ଦନା ସେତେ ଭଲ ହେଇଗଲା। ଆମେ ବାବାଙ୍କୁ ମାନିଛୁ ଯେ ସେ କୁକୁରଟି ସକାଶେ ତା ପିଲାଟି ଏମିତି ହେଇଯାଇଥିଲା। ସିଏ ମନରେ ଭାବିଲା କୁକୁରଟିକି ମାରିବାରୁ ମୋ ପିଲାଟା ଏମିତି ହେଇଥିଲା। ବାବାଙ୍କର ଆଶୀର୍ବାଦ ବୋଲି ଆମେ ଜାଣିନଥିଲୁ। ଆଉ ଏବେ ଆମେ ଭାବୁଛୁ ସେ କୁକୁରଟି ସେବା କଲୁ। ସମିତିକୁ ମୁଁ କହୁଛି, କୁକୁରମାନଙ୍କୁ କେହି ମାରନ୍ତୁ ନାହିଁ, ବାବାଙ୍କର ସିଏ ଆଶ୍ରା।
ସାଇରାମ। ମୁଁ ଚନ୍ଦ୍ରଶେଖର ପଟ୍ଟନାୟକ, ମୋ ଘର ହୀରାପୁର, ମୁଁ ଏଠିକାର ବାସିନ୍ଦା। ବାବାଙ୍କର ଏଠି 10 ବର୍ଷର ଏ ଅନୁଷ୍ଠାନ। ଆମେ ଯେତେବେଳେ ପ୍ରଥମେ ଷ୍ଟାର୍ଟ କରିଥିଲୁ, ଏଠି ଗୋଟେ ଘର କି ଦୁଇଟା ଘର ଜାଣିଥିଲେ ଏଠି ବାବାଙ୍କର ଗୋଟେ ପ୍ରତିଷ୍ଠାନ ହେଉଛି। କିନ୍ତୁ ଏଇ 10 ବର୍ଷ ଭିତରେ ଏଠି ବ୍ଲକ ମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ବି ଲୋକ ଆସୁଛନ୍ତି, ଆମ ଅନୁଷ୍ଠାନକୁ ଆସୁଛନ୍ତି। ଏଠି ଭଗବାନଙ୍କର ପୂଜା ଅର୍ଚ୍ଚନା ବେଳେ ରହୁଛନ୍ତି, ଦାନ ଦକ୍ଷିଣା ଦେଉଛନ୍ତି। ଆମ ଅନୁଷ୍ଠାନ ବହୁତ ଭଲ ଭାବରେ ଚାଲିଛି। ଆମର ଏଠିକାର ଲୋକମାନଙ୍କର ଆଞ୍ଚଳିକ ସହଯୋଗ ବି ବହୁତ ଭଲ ଭାବରେ ଚାଲିଛି। ଆଉ ବାବାଙ୍କ ବିଷୟରେ କ'ଣ କହିବି, ଯେତେ କହିଲେ ବି କମ୍। ସିଏ ବାବା ତ ନୁହନ୍ତି, ଜଣେ ବାପା, ଗୋଟେ ପିଲାର ସିଏ ହେଉଛନ୍ତି ବାପା। କେବେ ବି ନିଜ ଅନ୍ତର ଭିତରୁ ଭଲ ଭାବରେ ବାବାଙ୍କୁ ଡାକ, ସିଏ କୌଣସି ନା କୌଣସି ମତେ ଆସି ଆପଣଙ୍କ ପାଖରେ ଛିଡ଼ା ହେବେ, ଆପଣଙ୍କର ସୁବିଧା ଅସୁବିଧାରେ ଠିଆ ହେବେ, ଆପଣଙ୍କୁ ସାହାଯ୍ୟ କରିବେ। ମେନ୍ କଥା ହେଉଛି ଆପଣଙ୍କୁ କେବେ ସେ ଦୁଃଖ ଦେବେନି, ଆପଣଙ୍କୁ କେବେ ହଇରାଣ କରିବେନି, ଆପଣଙ୍କୁ କେବେ ଦୁଃଖ ଦେବେନି। ଆପଣଙ୍କର ଯେତେ ଅସୁବିଧା ଥିଲେ ବି ତାକୁ ସୁବିଧା କରିବେ, ସବୁ କ୍ଷେତ୍ରରେ ଆପଣଙ୍କ ପାଖରେ ଠିଆ ହେବେ। ବାସ୍ ଆପଣ ଖାଲି ବାବାଙ୍କର ଧ୍ୟାନ କରିବା ଦରକାର, ତାଙ୍କ ପ୍ରତି ଧ୍ୟାନ ରଖିବା ଦରକାର, ବାସ୍ ଆପଣଙ୍କର କାମ ହେଇଯିବ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଝରଣା ବାରିକ। ମୁଁ ଯେତେବେଳେ ସାଇବାବାଙ୍କ ବିଭାଘର ହେଇନଥିଲି, ଅବିବାହିତ ବେଳେ ମୁଁ ସାଇବାବାଙ୍କ ଗୁରୁବାର ବ୍ରତ କରେ। ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ ମୁଁ ଯେଉଁ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଯେଉଁଠି ବିଭାଘର ହେଲି, ଆସିଲା ପରେ ସାଇବାବାଙ୍କ ମନ୍ଦିର ବି ସ୍ଥାପନା ଅଛନ୍ତି। ମୁଁ ପ୍ରତି ଗୁରୁବାରରେ ମୁଣ୍ଡ ଧୁଏ ଆଉ ସାଇବାବାଙ୍କ ବ୍ରତ ହିଁ କରେ। 9 ଗୁରୁବାର ବ୍ରତ ପରେ ଏତେ ନ କରିବାରୁ ଏବେ ମୁଁ ଠାକୁରଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ଗୁରୁବାର ମୁଣ୍ଡ ଧୋଉଛି ଆଉ ସାଇବାବାଙ୍କ ଦୟାରୁ ମୁଁ ଅରୁଆ ଡାଲମା କରେ, ଖାଏ। ଆଉ ମୋର ତାଙ୍କ ଆଶୀର୍ବାଦରୁ ମୋର ପୁଅଟିଏ ଝିଅଟିଏ ହେଇଛି। ଆଉ ତାଙ୍କ ଦୟାରୁ ମୋ ସ୍ୱାମୀ ଚଣ୍ଡୀ ମନ୍ଦିରରେ ରହୁଛନ୍ତି। ଆଉ ତାଙ୍କ ଆଶୀର୍ବାଦ ମୋ ଶାଶୁଙ୍କର ଏଇ ସାଇ ମନ୍ଦିର ସ୍ଥାପନା ବେଳେ ଗୋଡ଼ ପଡ଼ିଗଲେ, ଗୋଡ଼ ଟିକେ ହେଇ ମାଡ଼ ହେଇଯାଇଥିଲା, ତାଙ୍କ ଆଶୀର୍ବାଦରୁ ବି ତାଙ୍କ ଗୋଡ଼ ଟିକେ ଭଲ ହେଇଯାଇଛି। ସେଇ ସାଇବାବାଙ୍କ ଦୟାରୁ ଆମ ପରିବାର ଖୁସିରେ ଅଛନ୍ତି ଆଉ ଭଲରେ ରହୁଛନ୍ତି। ସବୁବେଳେ ମୁଁ ସାଇବାବାଙ୍କ କତିକି ଆସେ, ପ୍ରତ୍ୟେକ ଗୁରୁବାର ସନ୍ଧ୍ୟା ଦିଏ ଆଉ ସାଇବାବାଙ୍କୁ ମୁଁ ପ୍ରାର୍ଥନା କରେ। ତାଙ୍କ ଆଶୀର୍ବାଦରୁ ସବୁବେଳେ ଆମେ ଖୁସିରେ ରହୁଛୁ। ଏତିକି ସାଇବାବାଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଆମ ପରିବାର ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ସାଇବାବା ଭଲରେ ଥାଆନ୍ତୁ, ଆମକୁ ବି ଭଲରେ ରଖନ୍ତୁ। ସାଇବାବାଙ୍କ ଦୟାରୁ ଆମେ ସବୁବେଳେ ଭଲରେ ରହୁଛୁ।
ସାଇରାମ, ମାନେ ଶାରଦା ପ୍ରସନ୍ନ ସାହୁ, ଚନ୍ଦ୍ରାଦେବୀପୁର। ମୁଁ ଏ ଅନୁଷ୍ଠାନ ସାମାନ୍ୟ କର୍ମକର୍ତ୍ତା ଗୋଟେ। ମୁଁ ଅନୁଷ୍ଠାନ ସହିତ ଦୀର୍ଘ 5 ବର୍ଷ ହେଲା ଜଡ଼ିତ ଅଛି। ଏ ଅନୁଷ୍ଠାନ 10 ବର୍ଷ ହୋଇଥିଲେ ମଧ୍ୟ ମୁଁ ଏ ଅଞ୍ଚଳକୁ ଆସିଲା ଦିନଠାରୁ ଅନୁଷ୍ଠାନ ଜଡ଼ିତ ଅଛି। ଏ ଅନୁଷ୍ଠାନ ଯାହା ବି ହେଲେ ମାନେ ସବୁ ଯାହା ଫଙ୍କସନ୍ ହୁଏ, ଯାହାକି କାର୍ଯ୍ୟକ୍ରମ ହୁଏ, ଏଠି ସବୁବେଳେ ଆସି ମୁଁ ଯୋଗଦାନ କରେ। ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କ ସହିତ ଅନୁଷ୍ଠାନର ପ୍ରତି ଦିନର କାର୍ଯ୍ୟକ୍ରମ ସବୁଥିରେ ମୁଁ ଜଡ଼ିତ ଅଛି। ଆଉ ବେଶୀ କିଛି କହିବାକୁ ଗଲେ ଅନୁଷ୍ଠାନଟି ଯାହା ବି ଚାଲିଛି ସୁରୁଖୁରୁରେ ଚାଲିଛି। ଭକ୍ତମାନଙ୍କର ଯୋଗଦାନ, ଆମ ଅଞ୍ଚଳ ଗାଁ ଲୋକମାନଙ୍କର ସହଯୋଗ ଆଉ ଆମର ସମସ୍ତ ସଭ୍ୟମାନଙ୍କର ସହଯୋଗରେ ଅନୁଷ୍ଠାନ ଚାଲିଛି। ମୁଁ ଯେତେବେଳେ ଚାକିରି ପାଇଁ ସଂଘର୍ଷ କରୁଥିଲି, ସେତେବେଳେ ମାନେ ମୁଁ ଚାକିରି ପାଇଁ ଗୋଟେ ମାର୍କ 2 ମାର୍କ କଟିଯାଏ। କିନ୍ତୁ ଏମିତି ଦିନ ଆସିଲା, ମୁଁ ଯେତେବେଳେ RI ପରୀକ୍ଷା ଦେବାକୁ ଯାଉଥିଲି, ଗୋଟେ ସୁଇମିଂ ଥିଲା। ସୁଇମିଂରେ ମୁଁ ମାନେ ସୁଇମିଂ ପାରିବି ନ ପାରିବି ମାନେ ଭାବିଚିନ୍ତି ଭାବିଲା ବେଳକୁ ମୋତେ ଡର ଲାଗିଲା। ମୁଁ କହିଲି କ'ଣ କରିବି? ମୁଁ ମାନେ ଲାଷ୍ଟ ମୋମେଣ୍ଟରେ ସାଇନାଥ ଡାକିକି ଆଖି ବୁଜି ଦେଇକି ଡେଇଁ ପଡ଼ିଲି ମାନେ ସୁଇମିଂ ପୁଲ୍ ଭିତରକୁ। ଦେଖିଲା ବେଳକୁ ମୁଁ ମାନେ ମୋ ଗୋଡ଼ ମାନେ ବାଜିକି ବାରିକେଡ଼ରେ ବାଜିକିରି କଟିଗଲା। ତଥାପି ରକ୍ତ ବାହାରୁଛି, ମୁଁ କିନ୍ତୁ ସୁଇମିଂ ସେପଟେ କେତେ ପହଞ୍ଚିଲି ମୁଁ ଜାଣିନି। ତାପରେ ମୁଁ ଜାଣିଲି ଯେ ବାବା ମୋତେ ମାନେ ସେ ପାର ମାନେ ସୁଇମିଂଟା ପାର କରିଦେଲେ। କିନ୍ତୁ ବାବାଙ୍କ ଦୟାରୁ ମୁଁ ମାନେ ଯାହା ବି ଅଛି ଭଲରେ ଅଛି।
ନମସ୍କାର, ମୁଁ ରୀନାରାଣୀ ରାଉଳ, ହୀରାପୁର ଗ୍ରାମର ଗ୍ରାମବାସୀ। ମୋ ମନରେ ଥିଲା ଯେତେବେଳେ ମୁଁ ସାଇବାବାଙ୍କ ବିଷୟରେ କିଛି ଜାଣିନଥିଲି, ପ୍ରଥମେ ଟିଭିରେ ଗୋଟେ ସିରିଏଲରୁ ସାଇବାବାଙ୍କ ନାଁ ଜାଣିଲି, ଶୁଣିଲି, ସେଇଥିରୁ ତାଙ୍କର କିଛି ଅନୁଭୂତି ଜାଣିଲି। ମୋ ମନେ ମନେ ବହୁତ ଇଚ୍ଛା ଥିଲା ମୁଁ ଟିକେ ବାବାଙ୍କୁ ଦେଖନ୍ତୁ, ପୂଜା କରନ୍ତୁ। ଏମିତି ରହି ମୋର ଗୋଟେ ପିଲା, ଛୋଟ ପୁଅଟେ, ବହୁତ ଦୁଷ୍ଟ ହେଉଥିଲା। ମୋ ମନେ ମନେ ମୁଁ ସାଇବାବାଙ୍କୁ ପୂଜା କରୁଥିଲି। ଗୋଟେ ଗାଁକୁ ବି ସେତିକିବେଳେ ଫଟୋବାଲା ଆସିଲେ ବିକ୍ରି କରିବା ପାଇଁ, ତାଙ୍କଠାରୁ ଗୋଟେ ସାଇବାବାଙ୍କ ଫଟୋ କିଣିକିରି ପୂଜା କରୁଥିଲି। ତାପରେ ଦିନେ ଶୁଣିବାକୁ ପାଇଲି ଆମ ଗାଁରେ ସାଇବାବାଙ୍କ ମନ୍ଦିର ହେଉଛି। ତାପରେ ମନ୍ଦିର ହେଲା, ଆମର ଯେତିକି କିଛି ସହଯୋଗ ସାହାଯ୍ୟ କଲୁ, ମନ୍ଦିରଟା ହେଲା। ସେଠି ବି କିଛି ଆମେ ପୂଜା କଲୁ। ମୋ ପୁଅ ଲାଗି ଟିକେ ଗୁଆ ଟିକେ ବସେଇଲି।
କିନ୍ତୁ ମୋର ମନବାଞ୍ଛା ପୂର୍ଣ୍ଣ ହେଲା। ମୋ ପୁଅ ଟିକେ ବଦଳିଗଲା, ଭଲ ବୁଦ୍ଧି ଭାବ କଲା। ତେଣୁକରି ମୁଁ ବି ବହୁତ ମନେ ମନେ ବାବାଙ୍କୁ ଭଲ ପାଏ।
ଜୟ ଶ୍ରୀ ସାଇରାମ। ମୁଁ ହେଉଛି ଗୌତମ ବେହେରା, ଘର ପୁରଣ। ଏ ମନ୍ଦିରରେ ଦୀର୍ଘ 10 ବର୍ଷ ଧରି ଆମେ ଜଡ଼ିତ ଅଛୁ। ପ୍ରଥମ ମନ୍ଦିର ତିଆରି ହେଲା ବେଳେ ପ୍ରଥମ ଭିକ 10 ଟଙ୍କାରୁ ଆରମ୍ଭ ହୋଇକି ଆଜି ଏ ଜାଗାରେ ଆମେ ପହଞ୍ଚି ପାରିଛୁ। ବାବାଙ୍କର ଅନୁଭୂତି ନ କହିଲେ ଚଳେ। ବହୁତ ଲୋକ ଅଛନ୍ତି ବାବାଙ୍କୁ ପାଖରେ ବି ପାଇଛନ୍ତି, ତା ଭିତରୁ ମୁଁ ବି ଜଣେ। ମୁଁ ବି ବାବାଙ୍କୁ ବହୁତ ନିଜର ବୋଲି ଭାବେ। ମୁଁ ବାବାଙ୍କର ଭକ୍ତ ତ କହିଲେ ଭୁଲ ହେଇଯିବ, ଯେଉଁଟା ବାବାଙ୍କର ଦାସାନୁ ଦାସଙ୍କର ଦାସ ବି ହେଇପାରେ କି ନ ହେଇପାରେ, ଫିର୍ ବି ମୁଁ ବାବାଙ୍କୁ ବହୁତ ନିକଟରେ ମୁଁ ପାଇଛି। ମୋର ଗୋଟେ ଛୋଟିଆ ଅନୁଭୂତି, ମାମୁଁ ଭଣଜା ଦୁଇ ଜଣଙ୍କ ଘରୁ ଯାଉଥାଉ କଟକ, ପାଗା ହାଟ ପାଖରେ ଆମର ତେଲଟା ହଠାତ୍ ସରିଗଲା। ମୁଁ ସେଇଠି ମନେ ଚିନ୍ତା କରୁଛି, ବାବା ଆଉ ଟିକେ ତେଲ ଦେଲନି, ଆଉ ଟିକେ ପାଗା ଫିଲିଂ ଷ୍ଟେସନରେ ପହଞ୍ଚିବା ପର୍ଯ୍ୟନ୍ତ। ଏତିକି କହିଛି, ଆଗରୁ ଗୋଟେ ସାମ୍ନାବାଲା ବାଇକ୍ ଆସିଲା, ହେଲମେଟ୍ ପିନ୍ଧିଛି, ତା ଆଖି ଦୁଇଟି ଆଉ ନାକ ଟିକେ ଦେଖାଯାଉଛି। ଆସି କହିଲା, କ'ଣ ଭାଇ କ'ଣ ହେଲା? ମୁଁ କହିଲି, ଭାଇ ତେଲଟା ସରିଗଲା। ନା ଭାଇ କ'ଣ କରିବା? ମୁଁ କହିଲି ତେଲ ତ ସରିଲା, ଏଇଠୁ ଏତେ ବାଟ ଗଡ଼େଇକି ଯିବୁ ଆଉ। ତାପରେ ସେ ସାଙ୍ଗେ ସାଙ୍ଗେ କହିଲେ, ଭାଇ ଟିକେ ଦେଖ କେଉଁଠୁ କ'ଣ ସୁବିଧା ହେଇପାରିବ, ଗିଲାସ ହେରିକା। ମୁଁ କହିଲି ନାଇଁ ଏଠି କିଛି ନାହିଁ। ସେଇଠି ଗୋଟେ ପାଖରେ ପଡ଼ିଥିଲା ଆଇସ୍କ୍ରିମ୍ର ଖୋଳ, ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଖୋଳରେ ତେଲ 2 ଥର ଆଇସ୍କ୍ରିମ୍ 2 ଡବା କରିକି ମୋ ଟାଙ୍କିରେ ପୂରେଇଲେ। ସେଠୁ ମୁଁ ତାଙ୍କୁ କହିଲି ଭାଇ ଧନ୍ୟବାଦ। ଏତିକି କହିବା ଭିତରେ ସେ କ'ଣ କଲେ, ବୁଲି ପଡ଼ିଲେ ସୂର୍ଯ୍ୟଙ୍କ ପଟୁ। ସବୁ ତାଙ୍କରି ଇଚ୍ଛା, ସିଏ କିଏ ମୁଁ ଜାଣିନି, ମୋ ଭଣଜା ବି ଜାଣିନି। ଯେତେବେଳେ ଆମେ ଗାଡ଼ି ଷ୍ଟାର୍ଟ ମାରି ଆଗକୁ ଗଢ଼ିଲୁ, ସେତେବେଳେ ଭଣଜା କହୁଛି, ମାମୁଁ କିଏ ଚିହ୍ନା ପରିଚୟ? ମୁଁ କହିଲି ନାଇଁ, ତୋର କାଳେ କିଏ ହେଇଥିବ। ନା ନା, ମୁଁ ବି କାହାକୁ ଚିହ୍ନିନି। ମୁଁ ସେଇଠି ସାଙ୍ଗେ ସାଙ୍ଗେ ମୁଁ କହିଲି ଗୋଟିଏ ମିନିଟ୍ ପୂର୍ବରୁ ମୁଁ କହିଲି ଯେ ବାବା ଆଉ ଟିକେ ତେଲ ଦେଲେ ଟାଙ୍କି ଯାକେ ପହଞ୍ଚି ପାରିଥାନ୍ତି। କିନ୍ତୁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ମୋ ବାବାଙ୍କୁ ମୁଁ ସେଇ ଜାଗାରେ ପାଇଗଲି। ଏମିତି ବହୁତ ଅନୁଭୂତି ଅଛି, ସବୁ ତ ବଖାଣି ହେବ ନାହିଁ। ଫିର୍ ବି ମୁଁ ଯେତିକି ମୁଁ ବାବାଙ୍କୁ ପାଇଛି, ମୁଁ ଭାବୁଛି ମୁଁ ପ୍ରାୟ ବାବାଙ୍କ ପାଖରେ ଅଛି କି ନଚେତ୍ ବାବା ମୋ ପାଖରେ ଅଛନ୍ତି, କେମିତି ବି ହେଉ। ଆଉ ଆଜିର ଏ ମନ୍ଦିର 10 ବର୍ଷରେ ପରିପୂର୍ଣ୍ଣ ହୋଇସାରିଲାଣି, 11 ବର୍ଷକୁ ଏଇଟା ଚାଲିଲା।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଝାନ୍ସୀରାଣୀ ରାଉଳ। ନମସ୍କାର, ଜୟ ସାଇରାମ। ଆଉ ମୋ ବାବାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। 2010 ମସିହା ମୋ ବାବାଙ୍କ ଦେହ ବହୁତ ଖରାପ ହେଇଥିଲା। ବାବାଙ୍କ ଦେହ ଖରାପ ହେଇଥିଲା, ମୋତେ ଜଣେ ଦିଦି କହିଲେ ତୁ ବାବାଙ୍କର ବ୍ରତ କର, ତୋ ବାବାଙ୍କ ଦେହ ଭଲ ହେଇଯିବ। ବାବାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତାପରେ ଆମ ଘରେ ବି ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ମୁଁ ସେଇଦିନଠୁ ବାବାଙ୍କୁ ତାଙ୍କ ବ୍ରତ ଆରମ୍ଭ କଲି, ବହି ପଢ଼ିକି ତାଙ୍କ ବ୍ରତ ଆରମ୍ଭ କଲି। ମୋ ସାଙ୍ଗ ଜଣେ କରିଥିଲେ, ମୁଁ କରିଥିଲି। ଗଲୁ ହନୁମାନ ବାଟିକା ଗଲୁ, ବ୍ରତ ପ୍ରଥମ ବ୍ରତ ମନ୍ଦିରରେ କହିଲେ ପୂଜା କରିକି ଆସିବ। ପ୍ରଥମ ବ୍ରତ ଗଲି, ଗଲା ପରେ ମୋ ପାଖରେ ବି ଏତେ ପଇସା ନଥିଲା ଜମାରୁ, ମୁଁ 100ଟି ଟଙ୍କା ନେଇକି ଯାଇଥିଲି ମନ୍ଦିରକୁ। ଭୋଗରାଗ କରି ଦୀପ ଫିପ ଲଗେଇଲି। ତାପରେ ମୋ କତିରେ ଜମାରୁ ଆଉ 10ଟି ଟଙ୍କା ବଳିଛି। 10ଟି ଟଙ୍କା ବଳିଛି। ମୁଁ ସେମାନେ ତାଙ୍କର ଗଲେ ସବୁ କିଣାକିଣି କରିବାକୁ, ମୋ କତିରେ ତ ପଇସା ନାହିଁ। ମୁଁ ସେଠି ପଦାରେ ଠିଆ ହେଲି। ଠିଆ ହେବାରୁ ଜଣେ ଭିକାରୀ ରୂପରେ ଆସିଲେ। ଆସିକି କହିଲେ, ମାଆରେ ମୋତେ ଭୋକ କଲାଣି, ଖାଇବାକୁ ଦେ। ମୋ କତିରେ ତ ପଇସା ନଥିଲା। ମୁଁ କହିଲି, ବାବା ଦେଖ, ମୋ କତିରେ କିଛି ନାହିଁ, ଜମାରୁ ଭୋଗ ଅଛି ଆଉ 10ଟି ଟଙ୍କା ଅଛି, ଆଉ ସେଇ ପଇସାକୁ ନେଇଯାଅ, ତୁମେ ଜଳଖିଆ କରିକି ଯିବ। ଦେଇଦେଲି ତାଙ୍କୁ ସେ ପଇସା। କହିଲେ ହଉ ଦେ। ଦେଇଦେଲି। ଦେଇଦେଲା ପରେ ସେଇଠି ଠିଆ ହେଇଛି, ସେ ଗଲେ ସେ ହୋଟେଲ ଭିତରକୁ, ମୁଁ ଦେଖିଲି। କିନ୍ତୁ ମୁଁ ଯେତେବେଳେ ମୋ ସାଙ୍ଗମାନେ ଆସିଲେ, କହିଲେ ଆଉ ତୁ ଚାଲେ ଯିବା। ମୁଁ କହିଲି ରହ ରହ, ଆଉ ମୋତେ ଜଣେ ଭିକାରୀ ପଇସା ମାଗିଲା, ମୋ କତିରେ ତ ପଇସା ନଥିଲା, ଗାଡ଼ି ଭଡ଼ା ଥିଲା 10 ଟଙ୍କା, ମୁଁ ସେ 10ଟି ଟଙ୍କା ଦେଇଦେଲି। ଆଉ ଚାଲେ ଦେଖିବା ସେ କୁଆଡ଼େ ଗଲେ। ତାପରେ ସେ ମୋତେ କହିଲେ କି ତୋ ବାବା ତୋର ପରୀକ୍ଷା କରୁଥିଲେ, ଭିକାରୀ ରୂପରେ ଆସି ତୋ ଠାରୁ ପଇସା ନେଲେ, ଝାନ୍ସୀ ତୋର ମନସ୍କାମନା ପୂରଣ ହେଇଗଲା, ବାବା ତୋ ହାତରୁ ଆଜି ନେଇଗଲେ ମାଗିକି। ଗଲୁ ଆମେ ସବୁଆଡ଼େ ଖୋଜିଲୁ, ଯେତେ ଦୋକାନ କେଉଁଠି ମୁଁ ଆଉ ସେଠି ପାଇଲିନି, ସେ ବୁଢ଼ା ବାବାଙ୍କୁ ପାଇଲିନି। ଯେହେତୁ ମୁଁ ସେଇଠୁ ସମସ୍ତେ କହିଲେ ତୋ ମନସ୍କାମନା ପୂର୍ଣ୍ଣ ହେଲା।
ମୋ ନାଁ ସୁଲୋଚନା କୁମାର ବେହେରା। ମୋର ବାପା କେହି ନାହାନ୍ତି, ମୁଁ ଏକା ଅଛି, ଆଉ କିଏ ଅଛି? ଆଉ ଦେହ ଭଲ ଏମିତି ଜ୍ୱର ହେଉଥିଲା, ଏମିତି ଭଲ ହେଇଗଲା, ନେଇକି ସବୁ ଭଲ କଲେ ନେଇକି, ଏମିତି ଅଛି ଲୋ ବାପା, ଆଉ କ'ଣ କରିବା।
ମୋ ନାଁ ନିରଞ୍ଜନ ରଣା, ହୀରାପୁର ଘର। ଓମ୍ ସାଇରାମ। ଏ ସାଇବାବାଙ୍କ ଦୟାରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବ। ଦେହ ଖରାପ ଥିଲା, ଆଉ ଠାକୁର ମୋତେ ପୁରା ମୁଁ ନିଜେ ଦେଖିଲି ଏ ଜାଗା ଉପରେ ପୁରା ମୋର ମାନେ ନିଜ ସବୁ ପଡ଼ିଛି, ମରି ଯାଇଥାନ୍ତି ପୁରା। ଏଇ ସାଇନାଥ ମୋତେ ବଞ୍ଚେଇଛନ୍ତି।
ପ୍ରଭୁଙ୍କ କୃପାରୁ ମୁଁ ଆଜି ଯାଏଁ ବଞ୍ଚିଛି, ତାଙ୍କ କୃପାରୁ ସେମିତି ମୋତେ ନୂଆ ଜୀବନ ଦେଇଛନ୍ତି। ଜୟ ସାଇନାଥ କି ଜୟ, ଜୟ ସାଇନାଥ କି ଜୟ, ଜୟ ସାଇନାଥ କି ଜୟ ପ୍ରଭୁ। ଓମ୍ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?